ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର, କାରଣ ଆଗରେ ରହିଛନ୍ତି ନୀତିଶ। ବିହାର ନିର୍ବାଚନ ଫଳାଫଳ ପରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି ବିଜେପି। ଏନ୍ଡିଏ ବିଜୟ ପରେ ଏବେ ବିହାରର କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ ଚର୍ଚ୍ଚା ହେଉଛି। ବିହାରରେ ଏନ୍ଡିଏ ଏକ ବଡ଼ ବିଜୟ ହାସଲ କରିସାରିଛି। ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଏନ୍ଡିଏ ମୋଟ 202ଟି ଆସନରେ ବିଜୟୀ ହୋଇଥିବା ବେଳେ ତା ମଧ୍ୟରୁ ବିଜେପି 95ଟି ଏବଂ ଜେଡିୟୁ 85ଟି ଆସନରେ ବିଜୟ ହାସଲ କରିଛି। ଏସବୁ ମଧ୍ୟରେ ଏବେ ପ୍ରଶ୍ନ ଉଠୁଛି, ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ? ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେବେ କି? ନୀତିଶ କୁମାରଙ୍କୁ ଏକ ପୃଥକ ଦାୟିତ୍ୱ ଦିଆଯିବ କି? ଏନେଇ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଛି। ତଥାପି ମୁଖ୍ୟମନ୍ତ୍ରୀଙ୍କ ଦୌଡ଼ରେ ଆଗରେ ରହିଛନ୍ତି ନୀତିଶ କୁମାର। ନୀତିଶଙ୍କ ସହ ଅନ୍ୟ କିଛି ଚେହେରାଙ୍କ ଉପରେ ଆସନ୍ତୁ ନଜର ପକାଇବା। ନୀତିଶ କୁମାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ନିର୍ବାଚନ ପୂର୍ବରୁ ତାଙ୍କୁ ଏନ୍ଡିଏର ଚେହେରା ଘୋଷଣା କରାଯାଇଥିଲା। 2020ରେ ତୃତୀୟ ବୃହତ ଦଳ ହେବା ସତ୍ତ୍ୱେ ବିଜେପି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ଏଥର ମଧ୍ୟ ସହଯୋଗୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରେ ବିଜେପି। ନୀତିଶ କୁମାର 15 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। ବିଜେପି ତୁଳନାରେ ଜେଡିୟୁ ଏକ ଛୋଟ ଦଳ ଭାବେ ତାଙ୍କ ପ୍ରଭାବକୁ ହ୍ରାସ କରିପାରେ। ତେବେ ନୀତିଶଙ୍କ ବ୍ୟତୀତ ବିଜୟ କୁମାର ସିହ୍ନା, ସମ୍ରାଟ ଚୌଧୁରୀ, ରେଣୁ ଦେବୀ ଏମାନଙ୍କ ନାଁ ମଧ୍ୟ ଏହି ତାଲିକାରେ ସାମିଲ ରହିଛି। ତେବେ ନୀତିଶ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ସମୟରେ ଜଣାପଡ଼ିବ କିଏ ସମ୍ଭାଳିବ ବିହାରର ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल हर दर्द को समझे, रखे सबका ख्याल।